ମୟୂରଭଞ୍ଜ ପରେ କେନ୍ଦୁଝର ବିଜେଡିରେ କମ୍ପନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ 18 ବିଜେଡି ସମର୍ଥିତ ସମିତି ସଭ୍ୟ। କେନ୍ଦୁଝର ରାଜନୀତିରେ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଜୋର। ପଞ୍ଚାୟତ ସମିତି ସଭ୍ୟାଙ୍କ ବିରୋଧରେ ଆସିପାରେ ଅନାସ୍ଥା। ଜିଲ୍ଲା ବୁଲିବେ ମନ୍ତ୍ରୀ, ପ୍ରତିମନ୍ତ୍ରୀ ଗସ୍ତ କରିବେ ଦୁଇଟି ଲେଖାଏଁ ଜିଲ୍ଲା। ସାଧାରଣ ଲୋକଙ୍କୁ ଭେଟି ବିଭିନ୍ନ ଯୋଜନା ଓ ବଜେଟ୍ ଉପରେ କରିବେ ଆଲୋଚନା। ବିଜେଡି ବି କହିଲା, ସମସ୍ତ 30 ଜିଲ୍ଲା ବୁଲିବା ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସରକାରଙ୍କ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଲୋକଙ୍କୁ ବୁଝାଇବା। ୱାୟନାଡ ଭୂସ୍ଖଳନରେ 344ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବେ ବି 200 ନିଖୋଜ। ସ୍ୱତନ୍ତ୍ର ଟେକ୍ନୋଲୋଜି ସାହାଯ୍ୟରେ ସର୍ଚ୍ଚ ଅପରେସନ ଜାରି। ଭୂସ୍ଖଳନ ଅଞ୍ଚଳରେ ରହୁଥିବା ଲୋକଙ୍କୁ ମୋବାଇଲ ଫୋନ୍ ଟ୍ରାକ୍ କରୁଛି ଉଦ୍ଧାରକାରୀ ଟିମ୍। ବାଲେଶ୍ୱର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଗିରଫ। କୁବେର ଯନ୍ତ୍ରୀଙ୍କଠାରୁ ମିଳିଛି 85 ପ୍ଲଟ୍, ନଗଦ 11,07,000 ଟଙ୍କା, 218 ଗ୍ରାମ ସୁନା ସହ ମାର୍କେଟ କମ୍ପ୍ଲେକ୍ସ ବି ଠାବ। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। କମିଶନରେଟ୍ ପୋଲିସ ହାତରେ ରସିକିଆ ପ୍ରେମିକ ସତ୍ୟଜିତ ସାମଲ। ମାଟ୍ରିମୋନି ସାଇଟ୍ରେ ସମ୍ପର୍କ ପରେ ବିବାହ କରି ଟଙ୍କା ଲୁଟୁଥିଲା ଅଭିଯୁକ୍ତ। ଗିରଫ ପାଇଁ ଶେଷରେ ପ୍ରେମିକା ସାଜିଲା ପୋଲିସ। ଅଭିଯୁକ୍ତ ସତ୍ୟଜିତ ଗିରଫ। ଖୋଲୁଛି ଧୋକାବାଜ ପ୍ରେମିକର ପେଡ଼ି। ପ୍ୟାରିସ୍ ଅଲିମ୍ପିକ୍ସ ମଉଳିଗଲା ମନୁ ଭାକରଙ୍କ ହ୍ୟାଟ୍ରିକ୍ ମେଡାଲ ଆଶା। 25 ମିଟର ପିସ୍ତଲ ଇଭେଣ୍ଟରେ ଚତୁର୍ଥ ସ୍ଥାନରେ ରହିଲେ ମନୁ। ସେପଟେ ମହିଳା ତୀରନ୍ଦାଜ କ୍ୱାର୍ଟରରେ ଦୀପିକା କୁମାରୀ।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.